କୋଉ ଭଳିଆ ଭ୍ୟୁ, ଅଲଗା ପୁରା ଉଡ଼ି ଉଡ଼ି ଯାଉଛି। ଏ ଆମର ଗୋଟେ ଓଡ଼ିଆ ଭାଇଙ୍କ ପାଟିରୁ ଗୋଟେ କିଛି ଭଲ ଶବ୍ଦ ଶୁଣିକି ଏ ଜାଗାଟା ବି ଧୀରେ ମାନେ ଆକ୍ଚୁଆଲି ଗ୍ରୋ କରୁଛି। ଭଳିଆ ଜାଗାରେ ତମେ ସକାଳୁ ବସିକି ଖାଇବ, ବସିବ, କ'ଣ ଲାଭ? ଡୋରମେଟ୍ ତ ଠିକ୍ ଠାକ୍ ଅଛି, ଭଲ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବଟ୍ ଏବେ ସେ ଲକରଟା କୋଉଠି ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେଇଟା ପଚାରିବା ପାଇଁ ଦେଖିବା ପାଇଁ ଯାଉଛୁ। ବଟ୍ ଏଠି ଲୋକ ଗୁଡ଼ା ନିଜ ନମ୍ବର ନ ଶୋଇ କହୁଛନ୍ତି ଯିଏ ଯୋଉଠି ପାଇବ ସେଠି ଶୋଇପାରିବ। ଏଇଟା ଭାଇ ପୁରା ବେକାର। ଯେତିକି ଡିପୋଜିଟ୍ କରେ ତାର ଡବଲ୍ ହେଉଛି, ମାନେ ସରି, ଯେତେ ପଇସା ତୁମେ ରୁମ୍ ରହୁଛ ତାର ଡବଲ୍ ଆମାଉଣ୍ଟ ତୁମେ ଡିପୋଜିଟ୍ କରି ରହିବ। ଏ ପାଖରେ ତ ଅଛି, ଏଇ ବେଡ଼୍ଟା ଏଇଭଳିଆ ଅଛି। ଅନେକଟା ପୁରା ଷଣ୍ଢ ଟଙ୍କା ରେଡି ବଟ ଅଛି। ଲୋକ ଗୁଡ଼ା ଆମର ସେପଟେ ଥିଲା, ତାକୁ ନେଇଯାଇକିରି ଏଇଠି ଆମକୁ କହିଲେ ଯିଏ ଯୋଉଠି ବସିପାରିବ। ଏବେ ଟାଇମ୍ 4ଟା ପ୍ଲସ୍ ହେଲାଣି। ଆମେ ଟିକେ ରେଷ୍ଟ ନେଇ ଏଠି ବାହାରିଲୁ। ଆଉ ପାଗଟା ଭାଇ କି ଖରା ଥିଲା, ଏବେ ଟିକେ ଖରା ଭାଇ କମିଯାଇଛି। ଆମେ ଭାବୁଛୁ କୋଉଠୁ ଖାଇବା, ଖାଇକିରି ତାପରେ ଭାବୁଛୁ ଏଇଠି ପାତାଳ ଗଙ୍ଗା ଅଛି, ଟିକେ ଗାଧେଇବା। 4ଟା 4:30 ହେଲାଣି, ବଟ୍ ଫିର୍ ବି ଗାଧେଇବା ବୋଲି ଭାବୁଛୁ। ବଟ୍ ଆମେ ଭାବୁଛୁ ଥଣ୍ଡେ, ସେଠି ଗଲା ପରେ ଜଣା ପଡ଼ିବ ଥଣ୍ଡେ କି ମଣ୍ଡେ। ଏ ଆମର ଗୋଟେ ଓଡ଼ିଆ ଭାଇଙ୍କ ପାଟିରୁ ଗୋଟେ କିଛି ଭଲ ଶବ୍ଦ ଶୁଣିକିରି ଆମେ ବାଟରେ ରହିଯାଇଥିଲୁ। ତ ଆମେ ସେଠି ଯାଉଛୁ ବର୍ତ୍ତମାନ। ସେ ଗୋଟେ ହୋଟେଲରେ କାମ କରୁଛନ୍ତି ବୋଧେ। ଆମେ ଭାବୁଛୁ ସେଇ ହୋଟେଲରେ ଖାଇବା ପିଇବା ଭଲ ହେଇଥାଇପାରେ ମେ ବି। ତ ଆମେ ସେଇଠିକି ଯାଉଛୁ ଏବେ ଟ୍ରାଏ କରିବାକୁ। ଭାଇ, ଅଲଗା ଭ୍ୟୁଟା, ପାହାଡ଼ ଆଗରେ ଚାଲି ଚାଲି ଯାଉଛୁ ତଳୁଆ ତଳୁଆ, ଭାଇ କଣ ମଜା ଆସିଯାଉଛି।
ପାତାଳୀ ଗଙ୍ଗା।
ଓ ଭାଇ ଭାଇ, ଜୟ ବାଲୟା। ଯୋଉ ଜଲ୍ଦି ଏଠୁ ଖାଇକିରି ଆମେ ପାତାଳ ପାଇଁ ବାହାରି ଗଲେ ବେଷ୍ଟ ହବ। ଭ୍ୟୁ ଭାଇ ହେଲେ ଖତରନାକ ଭ୍ୟୁ ପାଇଁ ଭାଇ 10ରୁ 50। ଭ୍ୟୁଟା ଦେଖ ଭାଇ। ଚାଚା, ଭ୍ୟୁ ସ୍ପଏଲ୍ ମତ କର ଭାଇ। ଦେଖ, ଏ ଭଳିଆ ଜାଗାରେ ତମେ ସକାଳୁ ବସିକି ଖାଇବ, ବସିବ, କ'ଣ ଲାଗୁଛି? ଓ ଭାଇ, ମୋ ମସଲା ଦୋସା ବି ଆସିଛି ଭାଇ। କ୍ରିସ୍ପିନେସଟା ଉପରୁ ଦେଖାଯାଉଛି, ବଟ୍ ଖାଇଲା ପରେ ଜଣା ପଡ଼େ ଟେଷ୍ଟଟା ଭଳିଆ ଅଛି। ଏଇ ଖାଇଦେଲୁ, ଦୋସାଟା ବଢ଼ିଆ ଥିଲା। ଏବେ ଆମେ ଏଠି ସାମ୍ପୋ ଫାମ୍ପୋ ନେଇକିରି ଯିବୁ, ଟିକେ ଗାଧା ବାଧି କରିବୁ। ଏ ପାଗଟା ଦେଖ, ଖରାରୁ ଏବେ କେମିତି ହେଇଯାଇଛି। ବି ଜଣାଥିଲା ଯେ ତାଙ୍କ ଭକ୍ତମାନେ ସବୁ ଆସୁଛନ୍ତି, ସେଥିଲାଗି ଆଜି ଖରା ଥିଲା ପରେ ବି ଆଜି ତ ବର୍ଷା କରିବାକୁ ସେ ଚାହୁଁଛନ୍ତି। ଜୟ ଶିବ ଶମ୍ଭୁ, ଜୟ ହର ହର ମହାଦେବ। ଦେଖ, ଏଇଟା ହେଉଛି ବସଷ୍ଟାଣ୍ଡ। ଏଇଠୁ ସିଧା ଗଲେ ପାତାଳ ଗଙ୍ଗା, ଠିକ୍ ଅଛି। ପାତାଳେଶ୍ୱର ସଦନ ବି ସିଧା ଗଲେ। ମେନ୍ ଟେମ୍ପଲଟା ଦେଖ ବାଁ ପଟେ, ପ୍ରାଇଭେଟ କଟେଜ ଏପଟେ, ମାନେ ମେ ବି କ'ଣ ସେଟା ମୁଁ ଜାଣିନି, ବଟ୍ ପାତାଳ ଗଙ୍ଗା ଷ୍ଟ୍ରେଟ୍ ଏଇପଟେ ଗଲେ ମନ୍ଦିର। ଭାଇ, ପାତାଳ ଗଙ୍ଗାଟା ଏଇପଟେ, ଆମେ ଏଇପଟେ ଚାଲି ଚାଲି ଯାଉଛୁ। ଗଲା ରାସ୍ତାରେ ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ମିଳିବ, ସବୁ ଜିନିଷ ବିକ୍ରି ଟିକ୍ରି, ଯେମିତି ସବୁ ମନ୍ଦିର ଫନ୍ଦିର ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟରେ ଯେମିତି ହୁଏ ସେଇଭଳିଆ। ଆଉ କହିବାର ପାତାଳ ଗଙ୍ଗା ଏଠୁ ଆଉ ବୋଧେ 1 କିଲୋମିଟର, ମେ ବି ତାଠୁ କମ୍ ବି ହେଇପାରେ। ହେଲେ ଆମେ ଚାଲି ଚାଲି ଯାଉଛୁ। ସେଠି ଆଜି ଗାଧେଇବୁ। ଗାଧେଇ ସାରିଲା ପରେ ଭାଇ, ଏ ଜାଗାଟା ବି ଧୀରେ ମାନେ ଆକ୍ଚୁଆଲି ଗ୍ରୋ କରୁଛି। ଏଠି ବି ସବୁ ଦୋକାନ ଫୋକାନ ହେଇଯିବ। ଏଠି ଦୋକାନ ବହୁତ ଅଛି, ବଟ୍ ଇଏ ବି ଗ୍ରୋ କଲେ ଆହୁରି ବଢ଼ିଆ। ତ ଏପଟେ ଦେଖ, ଏଠି ଦେଖ କ'ଣ ଏଇଟା? ଏଇଟା ହେଉଛି କେଶ କର୍ତ୍ତନଶାଳା। ଯିଏ ନଣ୍ଡା ହେବାକୁ ଚାହୁଁଛ, ଏଠିକି ଆସି ହେଇପାରିବ। ଭାଇ, ଏ ଚନ୍ଦନ କି ବାସ୍ନା ଏଠି ଅଲଗା। ତ ଭାଇ, ବର୍ତ୍ତମାନ ଭାଇ ପାତାଳେଶ୍ୱର ପାଇଁ ପାତାଳ ଗଙ୍ଗା ସିଧା। ଏଠି ରୁମ୍ ଅଛି, ହଁ, ପୁରା ପାଖରେ ସବୁ ମ ନ ଦେଖିଲେ ଜଣା ପଡ଼ିବନି। ତ ଏଇଟା ହିଁ ହେଉଛି ସେ ଡ୍ୟାମ୍ ଆଉ ପାତାଳ ଗଙ୍ଗା। ତା ନାଁଟାକୁ କ୍ୟାରି ପୁରା କରୁଛି, ପୁରା ତଳେ ପାତାଳରେ, ବହୁତ ତଳେ ଅଛି। ଏଠି ଗୋଟେ ରୋପୱେ ଥିଲା। ରୋପୱେଟା କୋଉଠି ମୁଁ ସେଟା ଜାଣିପାରୁନି। ତାପରେ ଝୁଲି ଝୁଲି ଯାଆନ୍ତି। ପଛରେ ଏବେ ପାତାଳ ଗଙ୍ଗା, ଯେଉଁ ସେ ଡ୍ୟାମ୍ଟା ବି ସେଠି। ଭାଇ, ଏଠି ଆମେ ଭାବୁଥିଲୁ ସିଡ଼ିରେ ଆସିଥିଲୁ ତଳକୁ ଯିବୁ ବୋଲି, ବଟ୍ ଭାଇ ଏଠୁ 300 400 ପାହାଚ। ତ ଆମେ ଏଠି ରୋପୱେରେ ଯିବୁ। ଆକ୍ଚୁଆଲି ଆମେ ଏଇଟା ଭୁଲି ଯାଇଥିଲୁ, ଆମର ଆଗରୁ ହିଁ ପ୍ଲାନ୍ ଥିଲା କି ଆମେ ରୋପୱେରେ ଯିବା ପାଇଁ, ବଟ୍ ଚାଲ ଭାଇ, ଆମେ ଏବେ ଚାଲିଲୁ ରୋପୱେ ଆଡ଼କୁ। ଆଉ ଦେଖାଯାଉ ସେଟା ଅଛି କି ସରିଗଲା, ମାନେ ତା ଟାଇମିଂ। ବଟ୍ ଏଇପଟେ ଯିବାର ଅଛି ରୋପୱେ ପାଇଁ। ଏଠି ବହୁତ ସାରା ଲୋକ ଅଛନ୍ତି। ଓ ତେରି ଭାଇ, ବୋଟିଂ ତ ବହୁତ ଅଧିକା ହେଇଗଲା, 550। ଭାବୁଥିଲି ବୋଟିଂ କରିବା ପାଇଁ। ବର୍ତ୍ତମାନ ଆମେ ଟିକେଟଟା କରିଦେଲୁ, 80 80। ଲୋକମାନେ ତ ପୁରା ଲାଇନ୍ ଲଗେଇ ଯାଉଛନ୍ତି। ଏବେ ୱେଟିଂ କରୁଛନ୍ତି ଲୋକ। ଠିକ୍ ଅଛି, ଆମକୁ କହିଲା ୱେଟିଂ ହେଉଛି 20 ମିନିଟ୍ ଯିବା ପାଇଁ, ଆସିବା ପାଇଁ 40 ମିନିଟ୍। ଆମେ ଏଠି ଆସିକି ୱେଟିଂ ରୁମ୍ରେ ବସିଯାଇଛୁ। କେତେବେଳେ ଆସିବ, କେତେବେଳେ ଯିବ ଜଣା ନାହିଁ। ଭାଇ, ଖତରନାକ ଭ୍ୟୁ। ଏଇଭଳିଆ ଜାଗା ରୋପୱେ କୋଉଠି ଦେଖ ଜାଗା ଅଛି, ଆମକୁ ସେଇଠି ବସେଇବ। ଆରେ ଭାଇ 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 ଭାଇ, ଚାଲିଗଲା ଚାଲିଗଲା। ଚାଲିଗଲା, ଆମ ଆଖି ଆଗରେ ଚାଲିଗଲା, ନେଲାନି ଆମକୁ। ଖରାପ ଲାଗିଲା, बुरा लगता है भाई, दिल से बुरा लगता है। ଓ ତେରି, ଆଚ୍ଛା, ଏଠୁ ଭ୍ୟୁ ବି ଅଛି। ଆଚ୍ଛା, ଏଠି ଏକା ବେଳେ ତିନିଟା ଯାଉଛି, ତିନିଟା ଅଛି। ଏଇଟା ଆମ ସିଟ୍, ଆମେ ଏଇଠି ବସିଛୁ। ଓହୋ, ଏବେ ଆମେ ଏଥିରେ ବସିଗଲୁ। ଆମେ ଏଥିରେ ଭାଇ ବସିଯାଇଛୁ ରୋପୱେରେ। ଏଇଟା କେତେବେଳେ ବାହାରିବ, ଆମେ ତାର ଖାଲି ୱେଟ୍ କରୁଛୁ। ଦେଖାଯାଉ କେତେବେଳେ ବାହାରୁଛି। ନିତାଇ, କେମିତି ଲାଗୁଛି? ବସିଛନ୍ତି।
వర్ధన్ వీడియోది.
ରୁହ, ଯାହା ହଉଛି ହଉ। ଭାଇ।
లెఫ్ట్ సైడ్ తీరా.
ଦେଖ, ଏ ନିତେ, ଆଡ଼େ ଦେଖ ଭାଇ, କୋଉ ଭଳିଆ ଭ୍ୟୁ, ଅଲଗା ପୁରା ଉଡ଼ି ଉଡ଼ି ଯାଉଛି, ମଜା ଆସୁଛି। ଆରେ ଭାଇ ଭାଇ, ଆକ୍ଚୁଆଲି ବଢ଼ିଆ ଭ୍ୟୁ ଅଛି।
ବହୁତ ବଢ଼ିଆ ଭ୍ୟୁ ଅଛି।
ମାନେ ଏକ୍ସପେକ୍ଟ ନଥିଲା, ହେଲେ ବଢ଼ିଆ ବଢ଼ିଆ ମଜା ଆସିବ। ଏଠି ଦେଖ, ଏଠି ଗାଡ଼ି ଫାଡ଼ି ଯିବା ଆସିବା ହଉଛି। ଆଉ ସୂର୍ଯ୍ୟ କିରଣଟା ପଡ଼ିକିରି ପାଣି ଫାଣି वो उस साइड देखो, अच्छा दिख रहा है।
అదే శ్రీశైలం డ్యామ్.
उधर देखो, ଝରଣା ଭାଇ, ଝରଣା ଅଛି ସେଠି। ସେଠି ଦେଖ।
వర్ధన కొండలకి ఫోటోలు తీరా.
ଏଇଟା ହେଲା ଏମିତି, ଏଇଟା ଏମିତି ଉପରକୁ ଏମିତି ଖସିବ।
ହଁ, ପାଣି ଖସୁଛି। ଆଉ ଭାଇ, ଏପଟ ସାଇଡ୍ କି ଭ୍ୟୁ, ଭଲ ମଜା ଆସୁଛି। ଆରେ ବାଲୟା ଫ୍ୟାନ୍ସ।
ପୁଣି ବାଲା
కిందకు వచ్చేస్తున్నాయి ఆటోలు. ఆటో भी आ हाँ, रास्ता भी, ऑटो भी आ रहा है।
हाँ, रास्ता भी है। ऑटो भी आ रहा है।
इतना तक आ रहे हैं तो।
ସାର୍ ଦେଖ, ଆମେ ଆଜି ପହଞ୍ଚିଗଲୁ ଫାଇନାଲି। ଏଠି ଲୋକ ବି ବହୁତ ସାରା ୱେଟ୍ କରିଛନ୍ତି ଯିବା ପାଇଁ। ଆମେ ଏଠି ଯିବା, ଗାଧୋଇବା, ତାପରେ ଯିବା। ତ ଭାଇ, ଆମେ ଏଠୁ ବାହାରିକିରି ଯାଉଛୁ ତଳକୁ। ବହୁତ ସାରା ଲୋକ ଏଠି, ପୁରା ମଜା ଆସିଗଲା ସେଠି ବସିକିରି। ଏଠି ଦେଖ, ସବୁ ଦୋକାନ ଫୋକାନ ଅଛି। ଏଠି ଆମେ ଯିବା ଗାଧୋଇବା ପାଇଁ। କୋଉ ଗୋଟେ ବାଟଟା ଖାଲି ଦେଖୁଛୁ। ଏ ବୋଟିଂ ଫୋଟିଂ ପାଇଁ ଅଛି, ଛୋଟ ଛୋଟ ବୋଟ୍ ବି ଅଛି। ଭୟା ଭାଇ, ଆମେ ଏପଟେ ଆଗେ ଚାଲି ଚାଲି। ଭାଇ କୁହ, ଭୁଲ କହୁଛି? ଏ ଭ୍ୟୁଠୁ ଅଧିକା ଆଉ କ'ଣ ଅଛି? ମଜା ଆସିଗଲା, ମଜା ଆସିଗଲା। ଭାଇ, ଚାର୍ଜ ମୋର କମି କମି ଆସିଲାଣି, 5% ଅଛି, ତଥାପି ମୁଁ ଦେଖ ବନଉଛି। କ'ଣ ଏଠି ତ ଅଲଗା ପ୍ରକାର ଭିଡ଼। ଆମେ ହେଲେ ଏଠି ଭିଡ଼ ନଥିବ, ଦେଖିଲେ ଏଠି ଖତରନାକ ଭିଡ଼। ଭାଇ, ଚାଲ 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 ଭାଇ। ହେଲେ ଏଠି ଭଲ ଲାଗୁଛି ମ ଜାଗାଟା ନା। ଦେଖ କୋଉ ଭଳିଆ ମାନେ ସବୁ ଲୋକ ଭିଡ଼ ମାନେ ଠିଆ ହେଇଛନ୍ତି ଏଠି। ଆମେ ବି ତାଙ୍କ ଭିତରୁ ଗୋଟେ ପଳେଇ ଆଇଛୁ ଏଠି ଗାଧେଇବୁ ବୋଲି। ବହୁତ ସାରା ଲୋକ।
ସେଇପଟ ଲାଇନ୍ ଭଲ ଅଛି।
ସେଠି କିଏ ଗାଧଉନାହାନ୍ତି ନା, ତମକୁ ସେଠି ପୁରେଇବେନି ଗାଧେଇବା ପାଇଁ। ତ ଏଠି ଗାଧେଇବା ଦେଖିକି ଆମ ନିତ୍ୟାଙ୍ଗ ଗାଧେଇବାକୁ ଇଚ୍ଛା ହଉନି, ତ ଆମେ ଭାବୁଛୁ ଏଠି ଆଉ ଗାଧେଇବୁନୁ, ଏଠୁ ପଳେଇବୁ। ବଟ୍ ଏଠି ଏମିତି କିଛି ସିନ୍ ଅଛି।
ମିଛରେ କହୁଛି? ଦେଖ ଭାଇ, ଏଇ ସବୁ କି ଜାଗା, ଗୋଟେ ଏନ୍ତା ବୋଟ୍ ଥିବ। ପାଣି, ଲୋକ, ଆଉ ତମର ସେଇଠି ଗୋଟେ ଘର, ସେଇଠି ଜଙ୍ଗଲରେ କାଠରେ। ପାତାଳ ଗଙ୍ଗାର ଏକ୍ସପିରିଏନ୍ସ ଏମିତି ଥିଲା। ତ ମିଳିବା ନ୍ୟୁ ଭ୍ଲଗ୍ରେ। ସବୁ ବଢ଼ିଆ ଥିଲା, ଖାଲି ପାଣିଟା ଏତେ କ୍ଲିନ୍ ନଥିଲା, ସେଥିପାଇଁ ଆମେ ଗାଧେଇଲୁ। ବହୁତ ଲୋକ ଗାଧଉଛନ୍ତି, ଆପଣ ଚାହିଁଲେ ବି ଗାଧେଇ ପାରିବେ। ବଟ୍ ଭାଇ, ଭ୍ୟୁ 100ରୁ 500। ଏ ଯଦି ପହଁରା ଶିଖିଥାନ୍ତି, ପୁରା ଏଇଠୁ ଡେଇଥାନ୍ତି। କ'ଣ ଲାଗୁଛି ଏଇଠୁ ଭାଇ? କହୁଛି ଏଇଠୁ ପୁରା ଡେଇଥାନ୍ତି, ଏଇଠୁ ପୁରା ସେ ବୋଟ୍ ଉପରୁ ଡେଇଥାନ୍ତି। ଟିକେ ଅଧିକା ହେଲା, ହେଲେ ବି ଡେଇଁ ପାରିଥାନ୍ତି, କିଛି ନାହିଁ। କ'ଣ ଲାଗୁଛି ମ? ସବୁଠୁ ଆଜି ମୁଁ ଯେତେ ଯାଏ ସବୁଠୁ ବେଷ୍ଟ, ପୁରୀ ପରେ ବେଷ୍ଟ। ମୁଁ ଠାକୁରଙ୍କୁ ଦେଖିନି ଯେ, but best nature wise, nature ହିସାବରେ ମୁଁ ଯେତେ ଯାଏ ସବୁଠୁ ବେଷ୍ଟ। କିଭଳିଆ ଭିଡ଼ ଦେଖ ଏଠି ଭାଇ, ଲୋକମାନେ ଏଠି ଚାଲିବାକୁ ବି ବାଟ ପାରୁନ୍ତି। ମୁଁ ଏଠି ଘଣ୍ଟା ହେଲା ଏଠି ହେଲିଣି, ହେଲେ ବି ଏଠି କିଛି ହଉନି। ଦୁଇଟା ଧୋତି ନେଲୁ ପିନ୍ଧିବୁ ବୋଲି। ମୋ ଫୋନରେ ଚାର୍ଜ ଫାର୍ଜ ନାହିଁ। ଠିକ୍ ଅଛି, ବହୁତ ମାନେ ନେଲା ଯାହା ସାଡ଼ 5 250ର ଦୁଇଟା, ଏଇଟା ଠିକ୍ ଠାକ୍ ଅଛି। ଆଉ ଭାଇ, ଏଠୁ ଆମେ ଯିବା, ଗଲେ ଗାଧେଇକିରି ଯାହା ହେଲା ହେଲା, ଏଠୁ ଯିବା, ଗାଧେଇକିରି ମନ୍ଦିର ଯିବା। Bye bye bye. ବଟଟେ ସାଧୁ ବାବା ତ ପୁରା ଖତରନାକ।